ବସ୍ ପାଇଁ ଆସିଲା ନୂଆ ଯୋଜନା। ବଦଳିବ ରୂପ, ବଦଳିପାରେ ନା। ନୂଆ ସରକାରଙ୍କ ନୂଆ ଯୋଜନା, ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱଳ୍ପ ମୂଲ୍ୟରେ ସୁବିଧା ମିଳିବ। ହଁ ଦର୍ଶକ ବନ୍ଧୁ, ବଦଳିଛି ରାଜ୍ୟ ରାଜନୀତିର ପାଣିପାଗ, ବଦଳିଛି 24 ବର୍ଷର ପୁରୁଣା ସରକାର। ଓଡ଼ିଶାରେ ଗଢ଼ିଛି ନୂଆ ସରକାର। ଆଉ ଏହି ନୂଆ ସରକାର ଆସିବା ପରେ ପ୍ରଥମେ ଚାଷୀଙ୍କ ବଦଳିଛି ଭାଗ୍ୟ। ଆଉ ଏବେ କୁଆଡ଼େ ବଦଳିବାକୁ ଯାଉଛି ଲକ୍ଷ୍ମୀ ବସ୍ର ରୂପ ଓ ନାଁ। ଏଥର ଏହି ବସ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ଜାଣିବେ ଲୋକେ। ଏଭଳି କିଛି ସୂଚନା ମିଳିଛି ବିଶେଷ ସୂତ୍ରରୁ। ହଁ ଆଜ୍ଞା, ଦିନେ ଏହି ବସ୍ ବ୍ଲକକୁ ଗଡ଼ୁଥିଲା, ଏବେ ଏହି ବସ୍ କୁଆଡ଼େ ପୁରା ସହରରେ ଗଡ଼ିବ ଆଉ ସ୍ୱଳ୍ପ ମୂଲ୍ୟରେ ଲୋକେ ପାଇବେ ସୁବିଧା। ହଁ ଦର୍ଶକ ବନ୍ଧୁ, ଏଣିକି ଆଉ ଫାଙ୍କା ଗଡ଼ିବନି ଲକ୍ଷ୍ମୀ ବସ୍। ଏଥର ଗାଁ ଗାଁରେ ବୁଲିବ ଲକ୍ଷ୍ମୀ ବସ୍। ଗାଁରୁ ଲୋକେ ଲକ୍ଷ୍ମୀ ବସ୍ରେ ବସିବେ, ସହରକୁ ଯିବେ, ଆଉ ତାହା ପୁଣି ସ୍ୱଳ୍ପ ମୂଲ୍ୟରେ। ଆଗରୁ ଲକ୍ଷ୍ମୀ ବସ୍ ସଦର ମହକୁମା ଓ ସହରକୁ ଯାଉନଥିବାରୁ ସେତେଟା ଭିଡ଼ ହେଉନଥିଲା। ହେଲେ ଏଥର ସହରକୁ ବି ଗଡ଼ିବ ଏହି ଲକ୍ଷ୍ମୀ ବସ୍ ବୋଲି ସୂଚନାରୁ ପ୍ରକାଶ। ତେବେ ପ୍ରଥମେ ଲକ୍ଷ୍ମୀ ବସ୍ରୁ ହଟିଛି ଲୋଗୋ, ଆଉ ଏବେ ବଦଳିବ ନା। ତେବେ ରାଜ୍ୟ ସରକାରଙ୍କ ଏଭଳି ଚିନ୍ତାଧାରା ଯଦି ସତ ହୁଏ, ତାହେଲେ ଗ୍ରାହକ ଲାଭବାନ ହେବା ସହ ଲକ୍ଷ ଲକ୍ଷ ଟଙ୍କାରେ କ୍ଷତିରେ ଚାଲୁଥିବା ଲକ୍ଷ୍ମୀ ବସ୍ ଦୁଇ ପଇସା ରୋଜଗାର କରିପାରନ୍ତା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।